କୌପିନଧାରୀ ମହିମା ସମାଜ ର ନୁଆଁଖାଇ ପର୍ବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଗୋପାଳଗୁଡ଼ା ଗ୍ରାମଠାରେ ବିଭିନ୍ନ ଗ୍ରାମର ମହିମା ଧର୍ମାବଲମ୍ବୀ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଧର୍ମଗୁରୁମାନଙ୍କ ଉପସ୍ଥିତିରେ ନିବାରଣ ଭକ୍ଷଣ କରିଛନ୍ତି। ଉକ୍ତ ସାମୂହିକ ଉତ୍ସବରେ ବ୍ରହ୍ମ ଅବଧୂତ ପୀତବାସ ବାବା ଓ ବ୍ରହ୍ମ ଅବଧୂତ ବନମାଳୀ ବାବା ଉପସ୍ଥିତ ରହି ମହିମା ଧର୍ମର ରୀତିନୀତି ଅନୁଯାୟୀ ଶିଷ୍ୟ ଶିଷ୍ୟାମାନଙ୍କୁ ନିବାରଣ ପ୍ରଦାନ କରିଛନ୍ତି। ରାତ୍ରିରେ ଅଖଣ୍ଡ ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରିବା ସହ ଯଜ୍ଞକୁଣ୍ଡରେ ଗୃହାହୁତି କରିଥିଲେ। ରାତ୍ରିରେ ସମସ୍ତ ଭକ୍ତ ଓ ଜଗତ ଉଜାଗର ରହି ନାମ ସଂକୀର୍ତ୍ତନ କରି ମହିମା ସ୍ୱାମୀଙ୍କ ଭଜନ ଗାଇ ନୃତ୍ୟରେ ମଜି ଯାଇଥିଲେ। ଭୋର ସକାଳୁ ସପ୍ତାମୃତ ପଣା ଢାଳିଥିଲେ। ପରେ ବାବାମାନେ ଉପସ୍ଥିତ ଭକ୍ତବୃନ୍ଦମାନଙ୍କୁ ନିବାରଣ ବଣ୍ଟନ କରିଥିଲେ। ଗୋପାଳଗୁଡ଼ା ଟୁଙ୍ଗି କମିଟିର ଟହଳିଆ ମନୋବୋଧ ଭକ୍ତ, ବଡ଼ ଭାଇ କାର୍ତ୍ତିକ ଭକ୍ତ, ଅଧିକାରୀ ରଘୁନାଥ ଭକ୍ତ, ସଭାପତି ଦଶରୁ ଭକ୍ତ, ସେକ୍ରେଟାରୀ ଧନେର ଭକ୍ତଙ୍କ ବ୍ୟତୀତ କମିଟି ମେମ୍ବର ଫଗୁଣୁ, ରୈନୁ, ପରଶୁରାମ, କମଲ, ସିନ୍ଧୁ ସନ୍ନ୍ୟାସୀ, ରବି, ସରାଦୁ, ଦଶରଥ ଓ ଅନ୍ୟାନ୍ୟ ଭକ୍ତ ସବୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭାରତିଆଙ୍କ report, Digital Life News Odisha.